ବର୍ମିଂହମ୍ କମନୱେଲ୍ଥ ଗେମ୍ସରେ ଭାରତ ରୌପ୍ୟରୁ ଖୋଲିଛି ପଦକ ପେଡ଼ି। ଭାରୋତ୍ତୋଳନ 55 କେଜି ବିଭାଗରେ ସଙ୍କେତ ସରଗର ରୌପ୍ୟ ପଦକ ହାସଲ କରିଛନ୍ତି। ଚଳିତ କମନୱେଲ୍ଥ ଗେମ୍ସରେ ଭାରୋତ୍ତୋଳନରୁ ଭାରତ ତାର ପଦକ ଯାତ୍ରା ଆରମ୍ଭ କରିଛି। ସଙ୍କେତ ସରଗର ସ୍ନାଚରରେ 113 କେଜି ଓ କ୍ଲିନ୍ ଆଣ୍ଡ ଜର୍କରେ 135 କେଜି ଭାର ଉଠାଇ ରୌପ୍ୟ ପଦକ ହାସଲ କରିଛନ୍ତି। ପଦକ ଜିତିବା ପରେ ସଙ୍କେତ କହିଛନ୍ତି ଯେ ଭାରତ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛି। ଏହି ପଦକ ଆମକୁ ସ୍ୱାଧୀନତା ଆଣିଥିବା ଶହୀଦଙ୍କ ପାଇଁ ସମର୍ପିତ। ମାତ୍ର 1 କେଜି ପାଇଁ ସେ ସ୍ୱର୍ଣ୍ଣ ପଦକରୁ ବଞ୍ଚିତ ହୋଇଯାଇଛନ୍ତି। ସେପଟେ ପ୍ରତିଯୋଗିତା ବେଳେ ସଙ୍କେତ ଆହତ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଖେଳ ମଝିରେ ତାଙ୍କ ଡାହାଣ ହାତ ମୋଡ଼ି ହୋଇଯାଇଥିଲା। ଫାଇନାଲ ଆଟେମ୍ପ୍ଟର ଭାରା ଉଠାଇବା ବେଳେ ସଙ୍କେତଙ୍କ ହାତ ମୋଡ଼ି ହୋଇଯାଇଛି। ତଥାପି ସେ ଏହାକୁ ଖାତିର ନ କରି ଦେଶ ପାଇଁ ପଦକ ଜିତିବା ନିଶାକୁ ଆଗେଇ ନେଇଥିଲେ। ଆହତ ହୋଇ ବି ଦେଶକୁ ରୂପା ଜିତି ଆଣିଥିବାରୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ସୋସିଆଲ ମିଡିଆରେ ସଙ୍କେତଙ୍କୁ ନେଟିଜେନ୍ ଶୁଭେଚ୍ଛାରେ ପୋତି ପକାଇଛନ୍ତି। ଟ୍ୱିଟର ଟ୍ରେଣ୍ଡର ଶୀର୍ଷରେ ଆଜି ସଙ୍କେତଙ୍କୁ ରାଜ କରୁଥିବାର ଦେଖିବାକୁ ମିଳିଛି। ମାଲେସିଆର ବି ବନିକ୍ ଓଭରଅଲ୍ 249 କେଜି ଭାର ଉଠାଇ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।